ମୁଁ ଏଇ ଶିକ୍ଷା ଅନୁଷ୍ଠାନର ଆଶାର କିରଣ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର। ଆମର ଏଇ ଆଜି ଯେଉଁ ପ୍ରୋଗ୍ରାମ୍ ରହିଲା, ସେଇଟା ବହୁତ ସଫଳ ଭାବରେ ଅତିବାହିତ ହେଲା ଏବଂ ସେଇ ଯେଉଁ ଆମର ଯେଉଁ ମୁଖ୍ୟ ଅତିଥି ଆସିଥିଲେ ଆଜି, ଆମର ସମସ୍ତଙ୍କର ହୃଦୟର ସ୍ପନ୍ଦନ ଅଭିଜିତ ଦାଦା, ସିଏ ତାଙ୍କର ସଂଘର୍ଷ ବିଷୟରେ କିଛି ଆମକୁ କହିଲେ, ଉଦ୍ବୋଧନ ଦେଲେ। ପିଲାମାନେ ବି ବହୁତ ଖୁସି ହେଲେ ତାଙ୍କର ଉଦ୍ବୋଧନ ପାଇ ଏବଂ ତାଙ୍କର ସଂଘର୍ଷର କାହାଣୀ ଶୁଣି, ସିଏ କେତେ ସଂଘର୍ଷ କରିଛନ୍ତି। ଆଉ ସିଏ ବି ପଥ ପ୍ରଦର୍ଶନ କଲେ କି ପାଠ ବ୍ୟତୀତ ବି ବହୁତ କିଛି କ୍ୟାରିୟର କରିହେବ। ଏଇଟା ହିଁ ପ୍ରକୃତ ଟାଇମ୍ ଯେଉଁଥିରେ କି ସମସ୍ତେ ତାଙ୍କର ନିଜର କୋର୍ କମ୍ପିଟେନ୍ସିଟାକୁ ଜାଣିପାରିବେ ଆଉ ସେଇ ପ୍ରତି କେତେ ପାଗଳାମିର ସହିତ କେତେ ସେମାନେ ତାକୁ ଗୋଡ଼େଇ ପାରିବେ ଆଉ ତାକୁ କେତେ ଆଚିଭ୍ କରିପାରିବେ, ସେଇଟା ସେ ବିଷୟରେ ସେ ବି ଉଦ୍ବୋଧନ ଦେଲେ। ତା ସହିତ ଆମର ଇନଷ୍ଟିଚ୍ୟୁଟ୍ର ପ୍ରିନ୍ସିପାଲ ମହୋଦୟା ଏବଂ ସେକ୍ରେଟାରୀ ସାର୍ ସମସ୍ତେ ଥିଲେ, ଉପସ୍ଥିତ ଥିଲେ ଏବଂ ସମସ୍ତେ ପିଲାଙ୍କୁ ବହୁତ ଆଶ୍ୱାସନା ବି ଦେଲେ ତାଙ୍କର କ୍ୟାରିୟରକୁ ନେଇ, ତାଙ୍କର ଫ୍ୟୁଚରକୁ ନେଇ। ଏବଂ ସବୁ ଅଭିଭାବକମାନଙ୍କୁ ବି ଆମେ ଧନ୍ୟବାଦ ଜଣାଇଲୁ ଯେ ଆମ ଉପରେ ସେ ଏତେ ଭରସା କରି ଏଇ ଇନଷ୍ଟିଚ୍ୟୁଟ୍ରେ ତାଙ୍କର ପିଲାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମେ ସେଟାକୁ ସୁଚାରୁ ରୂପରେ ପାଳନ କରିବୁ ଏବଂ ଆମେ ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, ସେଇ ନେଇ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିବୁ। ଏବଂ ଆମର ସବୁ ସହଯୋଗୀ, ସବୁ ଷ୍ଟାଫ୍ ସହଯୋଗୀ ସମସ୍ତେ ସେଇ ଦିଗରେ ହିଁ ପ୍ରୟାସ କରିବେ।